ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଗୋଟେ ସୁନ୍ଦର ସକାଳର ନୂଆ ଭିଡ଼ିଓ ଗୋଟେ ଆରମ୍ଭ କରିବା। ଚାଲନ୍ତୁ ଯିବା, ମୁଁ ଛାତ ଉପରକୁ ଯାଉଛି, ଦେଖେଇବି ମୋ ଗଛରେ ସବୁ କ'ଣ କ'ଣ ଫୁଲ ଫୁଟିଛି। ଚାଲନ୍ତୁ ଯିବା ଦେଖିବା। ଗୋଟେ ନୂଆ ଗୋଟେ ସୁନ୍ଦର ସକାଳର ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୋ ଗଛରେ ମଲ୍ଲି ଫୁଲ ଫୁଟିଛି। ଏଠି ମଲ୍ଲି ଫୁଲ ଫୁଟିଛି। ଆଉ ସେବତୀ ଫୁଲ କାଇଁ ଏତେ ଫୁଟୁନି ଆଉ, ଏବେ ଟିକେ ଟିକେ ପୁଣି କଢ଼ ଆରମ୍ଭ ହେଲାଣି। ଆଉ ଏଇଠି ଦେଖନ୍ତୁ, ରଜନୀଗନ୍ଧା ଫୁଲ ଫୁଟିଛି। ଆଉ ଏଇଠି ଦେଖନ୍ତୁ ରଜନୀଗନ୍ଧା ଫୁଲ। ଆଉ ଇଏ ଗୋଟେ ପ୍ରକାର ମନ୍ଦାର। ଏଇଠି ଦେଖନ୍ତୁ, ଏ ମନ୍ଦାର ଫୁଟିଛି। ବହୁତ ବଡ଼ ବଡ଼ ମନ୍ଦାର ଗୁଡ଼ା ଫୁଟେ। ଆଉ କ'ଣ ଫୁଟିଛି ଆଜି? ବୋଧେ ଧଳା ଅପରାଜିତା ଫୁଟିନି ନା। ଧଳା ଅପରାଜିତା ଏଇଟା, ଏ ଗଛଟାକୁ ୟାର ଏ ଧଳା ଅପରାଜିତାର ମଞ୍ଜି ମୋ ସାନ ନଣନ୍ଦ ଦେଇଥିଲେ। ଯାହା ହଉ, ଏବେ ଗୋଟେ ଦୁଇଟା, କାଲି ଦୁଇଟା ଫୁଟିଥିଲା। ଅପରାଜିତା ଫୁଲ କେତେ ଫୁଟିଛି ଆମର ଦେଖନ୍ତୁ। ଅପରାଜିତା ଫୁଲ ଏବେ ତ ଅପରାଜିତା ଫୁଟିବାର ସମୟ। ଆଉ ଏଠି ମୋର ଦେଖନ୍ତୁ ଫୁଟି, ଏଠି ମୋର ଫୁଟିଛି କହୁଛି। ଏଇଠି ମୋର ପୋଦିନା ଲଗେଇଥିଲି। ଅନାବନା ଗଛ ଗୁଡ଼ାକ ନା ମାରି ଦେଉଛି ଗଛକୁ। ଟମାଟୋ ଦେଖନ୍ତୁ କେତେ ହେଇଛି ଟମାଟୋ। ଟମାଟୋ। ଆଉ ଏଇଠି ହେଉଛି, ଏଇଟା ହେଉଛି ଥାଇଲାଣ୍ଡ ମନ୍ଦାର। କାଲି ଗୋଲାପ ଫୁଲ ଦୁଇଟା ହେଇଥିଲା, ମୁଁ ନେଇଯାଇଛି। ଆଉ ଗୋଟେ କଖାରୁ ଦେଖନ୍ତୁ, ଏଇଠି କଖାରୁ ହେଇଛି। କଖାରୁ ହେଇଛି ଗୋଟେ, ଦୁଇଟା କଖାରୁ ହେଇଥିଲା। ଦୁଇଟା କଖାରୁରୁ ଦୁଇଟା ଖଣ୍ଡେ ଶୁଖିଗଲା, ଆଉ ଏଇଟା ଗୋଟେ ଲାଷ୍ଟକୁ ରହିଛି। ଏଠି ଆସିଛି ଏକାଥରେ ଲୁଗା ଶୁଖେଇବି, ସବୁ କାମ ସାରିକି ଯିବି। ଆଉ ଯେତିକି ଫୁଲ ହେଉଛି ନା, ମୋର ଆଉ ଫୁଲ କିଣିବାକୁ ଆଉ ପଡ଼ୁନି। ଇଏ ମନ୍ଦାର ଏଥିରେ ଏଇ ଅପରାଜିତା ଥୋପା ବି ହେଉଥିଲା, ଏବେ କାହିଁ ଟିକେ ବଡ଼ ବଡ଼ ହେଉଛି, କିନ୍ତୁ ଟିକେ ପାଖୁଡ଼ିକିଆ ହେଉଛି। ତା ଭିତରେ ବି କେଉଁଠି କେଉଁଠି ହେଇଯାଉଛି, ଥୋପା ବାହାରି ଯାଉଛି। ଗୋଟେ ଖଣ୍ଡେ ଫୁଲ ଛାଡ଼ିଦେବି, ସବୁ ଫୁଲ ଛିଣ୍ଡେଇବିନି। ସରିଗଲା, ଫୁଲ ତୋଳା ସରିଗଲା।
ଦେଖନ୍ତୁ, ଏତିକ ଏତିକ ମୋର ଛାତ ଉପରେ ଏସବୁ ଫୁଲ ଫୁଟୁଥିଲା। ଆଉ ଇଏ ପ୍ରକାର ଏ ଯେଉଁ ସବୁ ମନ୍ଦାର ଆଉ ଇଏ ଟଗର, ଇଏ ମୋର ତଳେ ଫୁଟୁଥିଲା। ତଳେ ବି ଗଛ ଅଛି, ଲଗା ହେଇଛି ନା, ତ ଏତିକ ତଳେ ଫୁଟୁଥିଲା। ଏତିକ ହେଉଛି ମୋର ବାଡ଼ି ଭିତରର ଫୁଲ। ଦେଶୀ ଛୁଇଁଟା ଅଧ କିଲୋ ଛୁଇଁକି 50 ଟଙ୍କା। 250 ମୁଁ 50 ଟଙ୍କା ଦେଇ କିଣିଥିଲି, ଏବେ ଅଧ କିଲୋ ଛୁଇଁ 50 ଟଙ୍କା। ଅଛି ମୋର ଦୁଇ ଚାରିଟା ଛୁଇଁ, କିନ୍ତୁ ୟାକୁ ଟିକେ କିଣିଛି ଏବେ। ଆଜି ଗୋଟେ ଜିନିଷ ମୁଁ ମଗେଇଛି, ଜିନିଷଟା ଆଜି ଆସିବାର ଅଛି। ଆସିଲେ ମୁଁ ଆପଣଙ୍କ ସହିତ ସେୟାର କରିବି ଜିନିଷଟାକୁ। ଆଉ ଦେଖିବା ଆଉ ସବୁ କ'ଣ କରୁଛି। ସବୁ କାମ ଦାମ ସବୁ ସରିଲାଣି, ଘରଦ୍ୱାର ତ ପରିଷ୍କାର ପରିଚ୍ଛନ୍ନ ହେଇସାରିଛି। ଘରଦ୍ୱାର ସକାଳୁ ଆମ କାମ ଆଉ ହୋଲି ପରଠାରୁ ସେ ଆସୁନଥିଲା। ଆଉ ଏକୁଟିଆ ସବୁ କାମ କରିବା ଅଭ୍ୟାସ ଛାଡ଼ିଗଲାଣି, ଆଉ ଅଭ୍ୟାସ ନାହିଁ କାମ କରିବାର। ସକାଳୁ ଉଠିକି ଘର ପିଣ୍ଡା ଓଳା ପୋଛା ଏଗୁଡ଼ା ସବୁ କଲି। ଆଉ ଇଏ ଖାଇକି ଗଲେ, ୟାଙ୍କୁ ଚୂଡ଼ା କଦଳୀ, କଦଳୀ ନଥିଲା, ଚୂଡ଼ା ଦହି ଗୁଡ଼ ବୁଡ଼ ପକେଇ ତାକୁ ସବୁ ଚକଟି ଚକଟି କରି ତାଙ୍କୁ ଦେଲି। ସେ ତାଙ୍କର ମୁଁ ମାନେ ଭଲସେ କଥା ବି କହିପାରୁନି ଏବେ, ପାଟିଟା ଦରଜ, ଜିଭଟା ଦରଜ, କଥା କହିଲା ନା ଜିଭଟା ବାଜୁଛି, ତ ଦରଜ ଲାଗୁଛି, ଜିଭଟା କାଟୁଛି ବହୁତ। ପୁଅ ଖାଇଲା, ତାକୁ ଏଇନା ମ୍ୟାଗି କରିକି ଦେଲି, ସେ ଖାଇଲା। ଆଉ ମୁଁ ଖାଇଲି। ଦହିବରା ବାଲା ଆସିଥିଲା, ଦହିବରା ଖାଇଲି ବହୁତ କଷ୍ଟରେ। ମୁଁ ତାକୁ ମନା କରୁଛି, କଲି ଫାଷ୍ଟ କହିଲି ମୁଁ ରଖିଦେ, ମୁଁ ଖାଇଦେବି, କିନ୍ତୁ ଆଉ ଖାଇପାରୁନି। ତାକୁ ମନା କଲି, ମୁଁ ନାଇଁ ବାବୁ, ମୁଁ ଖାଇପାରୁନି, ତୁ ଖାଇଦେ। କହିଲା ନାଇଁ ମାମା, ଆସ୍ତେ ଆସ୍ତେ କରି ଖା। ବହୁତ କଷ୍ଟରେ ମାନେ ଚୋବେଇ ଚୋବେଇ ଟିକେ ଟିକେ ଖାଇଲି। ଖାଇକି କିନା ମେଡ଼ିସିନ ଖାଇଛି। ଆଉ କ'ଣ, ମାନେ ଏକୁଟିଆ ସବୁ କାମ କଲି, ହାତ ବି ଦରଜ ହେଉଛି ବହୁତ। ସବୁ ଏତେକ ଘର ସବୁ ଓଳା ପୋଛା କଲାବେଳକୁ ହାତ ଥାଇ ପାହାଚ ଫାହାଚ ସବୁ ଇଏ ଓଳେଇ ଦେଉଛନ୍ତି, ପାହାଚ ସିଢ଼ି ପାହାଚ ତଳ ଗୁଡ଼ାକ ସବୁ। ୟାଙ୍କୁ ମୁଁ ସକାଳୁ କହିଦେଉଛି, ପୁଅ ତ ଶୋଉଛି, ନହେଲେ ପୁଅ 4ଟା ବେଳକୁ କରୁଛି, ଇଏ ସକାଳୁ ବେଳଟା ପାହାଚ ଫାହାଚ ସବୁ ଓଳେଇ ଦେଉଛନ୍ତି। ମୁଁ ଉଠିକି ଘର ପିଣ୍ଡା ଓଳାଓଳି କର, ପୋଛାପୋଛି କର, ଚା କରିକି ପିଇ, ଏତିକ ସବୁ କାମ ମୋର ସରିଛି। ତାପରେ ପୁଣି ଗାଧେଇ ପାଧେଇ ଠାକୁର ପୂଜା। ଭଲ ହେଲା? ଭଲ ହେଲା। ଆଉ ଏ କଥା। ହୋଲି ପରଠୁ କାହିଁ ଦେହଟା ମୋତେ ଟିକେ ଭଲ ଲାଗୁନି। ଆଜି ସକାଳୁ ଏତେ ଆଉ ଲାଗୁନି, କାହିଁକିନା ମୁଁ ଯେଉଁ ସୁଗାର ମେଡ଼ିସିନ ନା ଦିନକୁ 2ଟା ଲେଖେ ଖାଉଥିଲି, ସେଇଟା ଏବେ ଆଜି କାଲି ଗୋଟେ ରାତିରେ ଖାଇଲି। ମାନେ ସକାଳୁ ଏମିତି ଲାଗେ ମୋତେ, ମାନେ ସକାଳୁ ଯେମିତି ମୋ ଦେହରେ ବଳ ନାହିଁ ପୁରା, ମୋତେ ବହୁତ ହାଲିଆ ଲାଗେ। କିନ୍ତୁ ସେଥିରେ କାମ କରିବାକୁ ତ ପଡ଼ିବ ନା, ଆଉ କ'ଣ କରିବି? ବାଧ୍ୟ ତ କାମ ଯାହା ବି ହେଲେ ମୋତେ କାମ କରିବାକୁ ପଡ଼ିବ। ଉପରବେଳା ରାତିରେ ବାସନ ମାଜିଦେବ, ପୁଅ ବାସନ ମାଜିଦିଏ, ଆଉ ଉପରବେଳା ସେ ଘର ଫର ଓଳାଓଳି କରିଦିଏ। ସମସ୍ତେ ହେଲ୍ପ କରୁଛନ୍ତି, ହେଲେ ବି ନିଜେ ତ ପୁଣି କିଛି କରିବ ନା। କଥା ବି କାଟୁଛି, ସବୁ କାଟୁଛି, ଏଗୁଡ଼ା ସବୁ କାଟୁଛି କଥା କହିଲା। ଟିକେ ଗଲେ ରୋଷେଇ କରିବ। ରୋଷେଇ ବେଶୀ କରିବାର ନାହିଁ ନା, ଅଳ୍ପ କରିବାର ଅଛି। ଆଚ୍ଛା ହଉ, ପୁଣି ପରେ କଥା ହେଉଛି। ଆସିଗଲା ମୋର ନୂଆ ଇଣ୍ଡକ୍ସନ୍। ଦେଖନ୍ତୁ ମୋର ନୂଆ ଇଣ୍ଡକ୍ସନ୍। ଏଇଟା କ'ଣ ପ୍ରେଷ୍ଟିଜ୍ ନା ଫିଲିପ୍ସ? ଫିଲିପ୍ସର, ହଁ, ଫିଲିପ୍ସର ଏଇଟା ପ୍ରେଷ୍ଟିଜ୍। ପ୍ରେଷ୍ଟିଜ୍ ମୁଁ ଖାଲି ସକାଳୁ କହୁଥିଲି, କିନ୍ତୁ ଫିଲିପ୍ସର ଏଇଟା।
2100 ୱାଟ୍।
2100 ୱାଟ୍ର। କ'ଣ ଲେଖା ହେଇଛି?
ବିଭିନ୍ନ ପ୍ରକାର ସବୁ ସେଟିଂ ଅଛି, ମାନୁଆଲ, ନର୍ମାଲ, ରୁଟି, ଦୋସା, gravy, stir fry, slow cook, pressure cook.
ଏଇ ଜିନିଷଟା ଉପରେ ମୋର ଆଖିଟା କେବେଠୁ ଥିଲା, କିନ୍ତୁ ମୁଁ କିଣିନଥିଲି। ଏବେ କିଣିଦେଲି ଆଉ ଆଜି ଆସିଗଲା। ମଗା ହେଇଥିଲା କେବେ ବିକିନ ପରଦିନ?
ହଁ।
ପରଦିନ ହେଇଥିଲା। ଆଜି ହେଲା 9 ତାରିଖ, 8 7 ତାରିଖ ଦିନ ଅର୍ଡ଼ର ହେଇଥିଲା। ଫ୍ଲିପକାର୍ଟରୁ ମଗେଇଥିଲି ଏଇଟାକୁ, ମଗେଇଲି ଏଇଟାକୁ।
ଆମାଜନ।
ଆମାଜନରୁ। ଏଇଟା ଆମାଜନରୁ ଆସିଛି। ଏଇଟା କେତେ ପଡ଼ିଲା? 3000, 3000 ତ?
ହଁ।
3014 ଟଙ୍କା। ତିନି
ଆମାଜନ ଭାଲ୍ୟୁ ମାନେ ଏହାର ଆକ୍ଚୁଆଲ ଏମଆରପି ହେଉଛି 2997 ଟଙ୍କା।
ହୁଁ, ଆଉ 3000 କାହିଁ ନେଲା ଆମଠୁ?
3014। ଡେଲିଭରି ଚାର୍ଜ ମିଶିକି।
ହଁ, ଡେଲିଭରି ଚାର୍ଜ ମିଶେଇକି 3014 ଟଙ୍କା ପଡ଼ିଲା।
17।
ଓହୋ, ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ଇଣ୍ଡକ୍ସନ୍ କିଣିବି, ଇଣ୍ଡକ୍ସନ୍ କିଣିବି। ଆଉ ହଉ ସାଙ୍ଗମାନେ, ମୁଁ ଏଠି ପାଲକ ପୁରୀ ବନାଉଛି। ଏଠି ଏଇଟା ଅଦା ଖଣ୍ଡେ କାଟିବି, ଅଦାକୁ ମୁଁ ଏକାଥରେ ମାନେ ଧୁଆ ଧୁଇ କରି ପରିଷ୍କାର ପରିଚ୍ଛନ୍ନ କରି ରଖିଦେବି। ଦେଖନ୍ତୁ, ଏଠି କେତେ ଅଦା ଆମର। ସବୁ ମୁଁ ଅଦାକୁ ପୁରା ଧୋଇ ଧାଇ ଗୋଟେ ଦିନ ପୁରା 2 ଦିନକୁ ରାତିରେ ପୁରା ପାଣିରେ ବତୁରେଇ ଦେଲି। ବତୁରେଇ ଦେଇ ତାକୁ ଧୋଇ ଧାଇକି ଏଠି ସବୁ ରଖିଛି। ପୁରା ପରିଷ୍କାର ପରିଚ୍ଛନ୍ନ ହେଇଛି ଅଦା। ଆଉ ଏଠି 5ଟା ରସୁଣ, ଏଠି 5ଟା ରସୁଣ ଆଉ କିଛି କଞ୍ଚା ଲଙ୍କା ଆଉ ଏଠି ଖଣ୍ଡେ ଅଦା। ଅଦା ତାକୁ ଗ୍ରାଇଣ୍ଡର ଜାର୍ରେ ପକେଇ ଆଗ ପାଲକଟାକୁ, ମାନେ ଏତିକ ଅଳ୍ପ ଟିକେ ପାଳଙ୍ଗ ଶାଗ ଥିଲା, ସକାଳେ ତାକୁ ଧୋଇ ଦେଇଥିଲି ତ ସେଥିପାଇଁ ତାକୁ ଖରା ପୋଡ଼ା ବାହାର କରିଦିଏ। ଜାର୍ରେ ପକେଇ ଦେଇଛି ଅଦା, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର। ଧନିଆ ପତ୍ରକୁ ଟିକେ ତାକୁ ଏମିତି ରଫଲେ ତାକୁ ଛିଣ୍ଡେଇ ଦେବା। ପୁରା ଫାଇନ୍ ପେଷ୍ଟ ଏଇଟା ହେବ। ଆଉ ପାଳଙ୍ଗ ଶାଗ ସକାଳେ ତାକୁ ଧୋଇ ଦେଇଥିଲି ତ ସେଥିପାଇଁ ସେ କ'ଣ ହେଲା କହିଲେ, ବାଛିକି ମୋତେ ତାକୁ ପକେଇବାକୁ ପଡ଼ିଲା। ନହେଲେ ସକାଳେ ବଢ଼ିଆ ଥିଲା। ପେଷ୍ଟଟା କରିକି ରଖିଦେଇଥିଲେ ଭଲ ହେଇଥାନ୍ତା। ମୁଁ କହିଲି କାହିଁ ଆଉ କରିବି, ଏକାଥରେ ରାତିରେ କରିବି ଆଉ। ଛାଡ଼, ଯାହା ହେଲା ହେଲା। ଆଉ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ସ୍ଲାବଟା ପୋଛି ଦେଇଛି, ପୋଛିକିନା ଆକୁ କରୁଛି। ଆଗ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସେ। ଏଇଠି ମୋର ପେଷ୍ଟ ହେଇଗଲା। ମାନେ ଭଲସେ କଥା କହିପାରୁନି। ଓହୋ। ଏଇଠି ଦେଖନ୍ତୁ, ପାଳଙ୍ଗ, ଧନିଆ, ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ ପେଷ୍ଟ, ବଢ଼ିଆ ପେଷ୍ଟ ଗୋଟେ ହେଇଗଲା। ଏଠି ଅଟା ନେଇଛି। ଅଟା ଦେହରେ ଭାବିଛି ଟିକେ ମଇଦା ପକେଇବି। ଏଠି ଟିକେ ମଇଦା ପକେଇବି। ଆଉ ଏଠି ପେଷ୍ଟ।
ଠିକ ଅଛି ବା?
ବୁଝି ଗୋଟେ ପ୍ରକାର ଅଛି, ତାକୁ ପୁରା ଏକଦମ ଫୋକସ୍ କରିବ ପୁରା ଯେମିତି ରୋଷେଇ ବାସରେ ସେମିତି ଭାବେ। ଟିକେ ଲୁଣ ପକେଇବା, ବାସ୍, ଆଉ କିଛି। ଅଟା ଚକଟା ହେଇଗଲା। ଅଟା ଚକଟା ହେଇଗଲା ପୁରା, ତାକୁ ରଖିଦେବି। ତାପରେ ୟାକୁ ଘୋଡ଼େଇ ଘାଡ଼େଇ ଥୋଇଦିଏ। ଏବେ ଯାଉଛି ଆଳୁଦମଟା ଆଗ ବନେଇଦିଏ। ଏଠି ଆଳୁଦମ ପାଇଁ ବି ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଏଠି ଟମାଟୋ ବାଟିଦେବି। ଟମାଟୋ ମୁଁ 3ଟା ଟମାଟୋ ନେଇଛି।
ଆଳୁଦମଟା କରିଦିଏ, ତାପରେ ସକାଳେ ମୁଁ ଆଳୁ ସିଝେଇ ଦେଇଥିଲି। ମୁଁ ଆଗ ଆଳୁଦମଟା କରିଦିଏ। ମୁଁ ତ ଖାଇପାରିବିନି ୟାକୁ, କାହିଁକିନା ଚୋବେଇ ତ ପାରିବିନି। ମୋ ପାଇଁ କରିବି ପୁରା ହାଲକା ଅଳ୍ପ ମିଠା ଦେଇକି ଟିକେ ସୁଜି କରିକି ଖାଇବି। ଭାତ ବି ସେମିତି ସକାଳେ ପୁରା ଚକଟି ଚକଟିକିନା ପୁରା ତରକାରୀ, ଆଳୁ ଭର୍ତ୍ତା ସବୁ ଚକଟିକିନା ପୁରା ଟିକେ ଟିକେ ଗୁଳା କରିକି ତାକୁ ଖାଇଲି। ଭାରି କଷ୍ଟ ହେଉଛି। ସାନ ନନା କହିଥିଲେ ଯେ ଟିକେ ଘିଅ ମାରିଦେବ ବାବୁ, ଆଉ ଭଲ ହେଇଯିବ। କିନ୍ତୁ ଘିଅ ସେ ଜାଗାକୁ ମୁଁ ମାରିପାରୁନି। ଏକରେ ମୋର ସେ ମାରିବା ପାଇଁ କିଛି ନାହିଁ, ବର୍ଡ଼ ଫଡ଼ କିଛି ନାହିଁ, ଆଉ ସେଥିପାଇଁ ଘିଅ ମାରି ହେଲାନି। ଆଣିଥିଲି ଘିଅ, ଗରମ କରିଥିଲି ମାରିବି ବୋଲି, ହେଇବା ଘିଅ ଗରମ କରିଥିଲି ମାରିବି ବୋଲି, ଆଉ ଘିଅ ମାରିପାରିଲିନି। ଗ୍ୟାସଟା ଅନ୍ କରିଦେବା। ଏତିକି ଥାଉ। ମୁଁ ଏଟାକୁ ମାନେ ୟାକୁ ଏମିତି ହାତରେ ଖାଲି ରଫଲି ତାକୁ କରିଦେବି। କଡ଼େଇ ବସେଇ ଦେଇଛି, ତେଲ ପକାଇଦେବା। ଟିକେ ଜିରା ପକାଇବି। ଜିରା, ଏଇଠି ଅଦା, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ରର ବଟା। ଗ୍ରାଇଣ୍ଡର ହେଉଛି, ପାଣି ଦେଇଦେବା। ଏକାଥରେ ସବୁ ପକେଇବି, ତାପରେ ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗୋଟେ ପ୍ୟାକେଟ୍ ବାହାର କରିବାକୁ ପଡ଼ିବ। ଏଇଟା ଲଙ୍କା ଗୁଣ୍ଡ, ଗୋଟେ ମୁଁ ଟିକେ ଧନିଆ ଗୁଣ୍ଡ ପକେଇଲି। ମସଲା କଷି ହେଇଗଲାଣି। ଏବେ ଆଳୁଟା ପକେଇଦେବା। ଆଳୁଟା ଫୁଟିଯାଉ, ଏଇଟା ହେଇଯାଉ, ତାପରେ ପରେ ପୁରୀ କରିବି। ଆଉ ଆଳୁ ଦମ ବନିଗଲା। ଏଠି ଟିକେ କସ୍ତୁରୀ ମେଥି, ମେଥି ପତ୍ର ଟିକେ ପକେଇଦେବା। କାରଣ ଯେହେତୁ ମୁଁ ଧନିଆ ପତ୍ର ବାଟିଛି, ତ ଆଉ ଦରକାର ନାହିଁ ଧନିଆ ପତ୍ର ପକେଇବା। ହେଇଗଲା, ଆଳୁଦମ ହେଇଗଲା। ଏଟା ଗୋଟେ ଗିନାକୁ ବାହାର କରିଦିଏ, ଗୋଟେ ଜାଗାରେ ବାହାର କରିଦିଏ। ଏଇଥିରେ ହିଁ ପୁରୀ ଛାଣିବି।
ରସୁଣ ବଟା ହେଇଛି ନା, ତା ରସୁଣର ଛାଣିଲା ବେଳକୁ ରସୁଣର ଫ୍ଲେଭରଟା ଆସୁଛି, ବହୁତ ବାସ୍ନା, ବଢ଼ିଆ ବାସ୍ନା ହେଉଛି। ମୁଁ ତାକୁ ଖାଇବାକୁ ଦେଇଦିଏ। ଦେଖନ୍ତୁ, ପାଲକ ପୁରୀ ଆଉ ଆଳୁ ଦମ। ଚାଲନ୍ତୁ, ତାକୁ ଦେଇକି ଆସି ସେ ଖାଇକିରି କହିବ। ଖାଇକି କହ, ରିଭ୍ୟୁ ଦେ।
ବାସ୍ନା ହଉଛି ନା?
ରିଭ୍ୟୁ ହବା ଯୋଉ ରସୁଣ ପଡ଼ିଛି ନା।
ସେ ଘରୁ ମୁଁ ପଳେଇବି।
ଆ। ବେଶୀଟା ଦେଇଦେବା।
ଯା, ମୁଁ ଖୋଲା ଦେବି।
ଖାଇକିରି ମୋତେ କହ। ଖାଲି ଗୋଟେ ଖାଲି ପୁରୀ ଟେଷ୍ଟ କର।
କଚୁଡ଼ି।
ଆଳୁଦମ ସାଙ୍ଗରେ ଆଳୁଦମ ଟିକେ ଲୁଣିଆ ହେଇଯାଇଛି କି?
ହଁ।
ହେଇଛି, ଠିକ୍ ଅଛି।
ମୋ ପାଇଁ ଠିକ୍ ଅଛି। ଆଉ ବଢ଼ିଆ ମାନୁଛି।
ହଁ।
ଖାଇଲେ ଜାଣି।
ମୁଁ ତ ଖାଇପାରିବିନି, ମୁଁ ତ ସୁଜି କରିବି ଆଉ।
କାଇଁ?
ଏ ଖାଇ ହେବନି, ଚୋବେଇ ହେବନି ମୋର।
ରିମୋଟ। ତୁ ଏପଟ କର ବେଟା।
ଜମା ବାବା, ମୁଁ ପାଣି ପିଇଲା ବେଳେ ମୋତେ କାଟୁଛି। ତାକୁ ଦେଇଦେଲି ଖାଇବାକୁ। ଆଉ ଏବେ କରିବିନି, ଆଉ ଅଳ୍ପ ଦିଟା ତା ପାଇଁ କରିଦେବି, ଏବେ ରଖିଦେବି। ତାପରେ ଇଏ ଆସିଲା ପରେ ସେ ବାପ ପୁଅ ଖାଇବ। ମୋର ଟିକେ ନାକୁ ପତଳା କରି ସୁଜି ଟିକେ କରିବି। ସିନ୍ଦୁରଟା ମୋର ଟିକେ ପତଳା କରି ସୁଜି କରିବି। ସୁଜି କରିକି ମୁଁ ରାତିରେ ଖାଇବି। କଥା ବି କହି ହେଉନି ଭଲସେ। ଆଚ୍ଛା ହଉ, ତାହେଲେ ମୁଁ ମୋ ଭିଡ଼ିଓ ଗୋଟେ ରଖୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ପକ୍କା କରିବେ। ଆଉ ଢେର ସାରା ଭଲ ପାଇବା ମୋତେ ଦେବେ। ରହୁଛି, good night, love you, bye.